କେବଳ ଯେ ଗ୍ୟାସ୍ ବୁକିଂ ସେଣ୍ଟର ମାନଙ୍କରେ ଭିଡ଼ ରହିଛି ତା ନୁହେଁ, ଆପଣ ଦେଖନ୍ତୁ ଇଏ ଇଲେକ୍ଟ୍ରୋନିକ୍ସ ଦୋକାନ, ଏଠି ମଧ୍ୟ ସମାନ ଭିଡ଼ ଆପଣଙ୍କୁ ପରିଲକ୍ଷିତ ହେଉଥିବ। କାରଣ ଯେଉଁଭଳି ଭାବରେ ଗ୍ୟାସର ଅଭାବୀ ବିକ୍ରି ବା ଗ୍ୟାସ୍ ମିଳିବା କଷ୍ଟକର ହୋଇଛି, ସେତେବେଳେ ଲୋକମାନେ ଇଲେକ୍ଟ୍ରୋନିକ୍ସ ଚୁଲା ମୁହାଁ ହୋଇଛନ୍ତି ବା ଇଲେକ୍ଟ୍ରୋନିକ୍ସ ଚୁଲାକୁ କିଣୁଛନ୍ତି। କାରଣ ରୋଷେଇ ତ କରିବାକୁ ପଡ଼ିବ, ହେଲେ ଯେତେବେଳେ ଗ୍ୟାସ୍ ମିଳୁନି ସେତେବେଳେ ଲୋକମାନେ ଚିନ୍ତାର କୌଣସି ଅଲ୍ଟରନେଟିଭ ଉପାୟ ଆପଣାଉଛନ୍ତି। କିଭଳି ଭାବରେ ଇଲେକ୍ଟ୍ରୋନିକ୍ସ ଚୁଲାର ବ୍ୟବହାର କରିବେ ତାକୁ ନେଇ ଲୋକମାନେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଚୁଲା କିଣିବାରେ ଲାଗିଛନ୍ତି। ଆଜ୍ଞା, କେମିତି କ'ଣ ବର୍ତ୍ତମାନ ବ୍ୟବସାୟ ବଢିଛି ଆଗ ଅପେକ୍ଷା?
ବଢିଛି ମାନେ ଏଇ 2-4 ଦିନ ହେଲା ଏଇ ଯେ ଇଣ୍ଡକ୍ସନଟା ବେଶୀ ବିକ୍ରି, ଆଉ ନହେଲେ କ'ଣ ବେପାର ତ ଯାହା ଅବସ୍ଥା ଅଛି। ଆଉ ସେଇ ଇଣ୍ଡକ୍ସନ ଗ୍ୟାସର ରେଟ୍, ଗ୍ୟାସ୍ ମିଳୁନି, ସେଇ ଅବସ୍ଥାରେ ହିଁ କଷ୍ଟମର ମାନେ ଇଣ୍ଡକ୍ସନ କିଣୁଛନ୍ତି।
ଚୁଲା କାହିଁକି ଲୋକମାନେ ବର୍ତ୍ତମାନ ଏତେ ଆଚ୍ଛା, କେମିତି କ'ଣ ବର୍ତ୍ତମାନ ବିକ୍ରି ଇଣ୍ଡକ୍ସନ ଚୁଲାର?
ଚାଲିଛି ଟିକେ, ଏଇ 2 ଦିନ ହେଲା ଟିକେ ଭଲ ବିକ୍ରି ଚାଲିଛି ଆଉ।
ଆଚ୍ଛା, କ'ଣ ଲୋକମାନେ ଅଲ୍ଟରନେଟିଭ ଇଲେକ୍ଟ୍ରୋନିକ୍ସ ଚୁଲାକୁ ହିଁ ପସନ୍ଦ କରୁଛନ୍ତି?
ଡରିକି ଇଣ୍ଡକ୍ସନ ବି ନେଇଯାଉଛନ୍ତି, ଯେହେତୁ ଗ୍ୟାସ୍ ମିଳୁନି, ଲୋକ ତ ରାନ୍ଧିକି ଖାଇବେ ନା, କ'ଣ କରିବା, ସେଇ ଅବସ୍ଥାରେ ଲୋକ ଇଣ୍ଡକ୍ସନ କିଣିକି ନେଇ ଘରେ ରଖୁଛନ୍ତି ଆଉ।
ଯେତେବେଳେ ଗ୍ୟାସର ଅଭାବୀ ବିକ୍ରି ହେଇଛି ସେତେବେଳେ ଅତ୍ୟାବଶ୍ୟକ ରୋଷେଇ ପାଇଁ ଯେତେବେଳେ ରୋଷେଇ କରିବେ, କିନ୍ତୁ ସେତେବେଳେ ଗ୍ୟାସ୍ ମିଳୁନାହିଁ ଏବଂ ସେତେବେଳେ ଇଲେକ୍ଟ୍ରୋନିକ୍ସ ଚୁଲାକୁ ହିଁ ବ୍ୟବହାର କରିବା ପାଇଁ ଲୋକମାନେ ପସନ୍ଦ କରୁଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆପଣ?
ବାଲେଶ୍ୱର।
ଆଚ୍ଛା, ଏଇ ଗ୍ୟାସର ବର୍ତ୍ତମାନ ଅଭାବୀ ବିକ୍ରି ଗୋଟିଏ, କେମିତି କ'ଣ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଚୁଲାକୁ କିଣିବା ପାଇଁ ଦେଖୁଛନ୍ତି?
ହଁ, ବର୍ତ୍ତମାନ ଆମେ ଇଲେକ୍ଟ୍ରୋନିକ୍ସ ଉପରେ ବେଶୀ ଡିପେଣ୍ଡ କରୁଛୁ, ଯେହେତୁ ଗ୍ୟାସ୍ ମିଳୁନାହିଁ, ତେଣୁ କ'ଣ କରିବୁ, ରୋଷେଇ ତ କରିବାକୁ ପଡ଼ିବ ନା, ତେଣୁ ଇଣ୍ଡକ୍ସନ ଉପରେ ଆମେ ବେଶୀ ନିର୍ଭର କରୁଛୁ।